ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଆଜ୍ଞା ରାମଚନ୍ଦ୍ର ପାତ୍ର।
କେଉଁଠୁ ଆସିଲେ ସାର୍? ଆପଣଙ୍କର ଘର?
ଘର ହେଉଛି ଟାଙ୍ଗି, ଖୋର୍ଦ୍ଧା ଜିଲ୍ଲା।
ଟାଙ୍ଗି, ଖୋର୍ଦ୍ଧା। କ'ଣ କରନ୍ତି ଆପଣ?
ମୁଁ ଜଣେ ଆଇନଜୀବୀ।
ଆଚ୍ଛା, କେଉଁଠି, ହାଇକୋର୍ଟ?
ନାଇଁ, ଆମର ଟାଙ୍ଗି କୋର୍ଟ।
ଟାଙ୍ଗି କୋର୍ଟ। ଯାହା ହଉ, ଘର ପାଖରେ ରହିକି ଆଇନ ପରାମର୍ଶଦାତା, ତା ଭିତରେ ପ୍ରଭୁଙ୍କ ପାଇଁ ଟିକେ ମନ ପଡ଼େ, ପ୍ରଭୁଙ୍କ ପାଇଁ ଟିକେ ସମୟ ଦେବାକୁ ଇଚ୍ଛା ହୁଏ।
ପ୍ରତି ଶନିବାର, ପ୍ରାୟ ଶନିବାର ମୁଁ ଆସେ।
ଶନିବାର କେମିତି ଗୋଟେ ବାଛିଲେ? କ'ଣ ଆପଣଙ୍କର କିଛି ଜ୍ୟୋତିର୍ବିଦ ମାନେ କହିଲେ କି ଶନିବାର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ମୋ ବାପା 11 ବର୍ଷ ପର୍ଯ୍ୟନ୍ତ ପୀଡ଼ିତ ହେଇଥିଲେ, ସ୍ପାଇନାଲ୍ କର୍ଡ଼ ପୀଡ଼ିତ ହେଇଥିଲେ। ଏବଂ ମୋର ଜଣେ ମଝିଆ ଭାଇ ଥିଲେ, ତାଙ୍କ ପାଇଁ ତିରୁପତି, ପ୍ରଭୁ ତିରୁପତିଙ୍କ ପାଖରେ ଗୋଟେ ଖଡ଼ୁ ଯାଚନା କରିଥିଲେ। ତେଣୁକରି ତାଙ୍କର ଅନ୍ତିମ ଅବସ୍ଥାରେ ସେ ଠିକ୍ ମରିବାକୁ ଠିକ୍ ମାସେ ଅଛି, କହିଲେ, ପୁଅ, ମୁଁ ଆଉ ବଞ୍ଚିବି ନ ବଞ୍ଚିବି ମୋତେ କାହିଁ ଦେଖାଯାଉଛି, ଆଉ ମୁଁ ଯାଚନା କରିଥିଲି, ଏଇଟା ତୁ ନେଇକି ପୂର୍ଣ୍ଣ କରେ। ମୁଁ ଯାଇକି ମୋ ସାନ ଭାଇକି ନେଇକି ତା ଖଡ଼ୁ ପକେଇକି ଆସିଲି ଏବଂ ସେଇଦିନ ହିଁ ଶନିବାର ଥିଲା। ହଁ, ତେଣୁ ସେଠୁ ଶୁଣିବାକୁ ପଡ଼ିଲା ଗୋବିନ୍ଦ ଦର୍ଶନ ଶନିବାର ଶ୍ରେଷ୍ଠ ଦର୍ଶନ, ହଁ, ସେଠି ମହାପୁଣ୍ୟ ମିଳିବ ଶନିବାର। ତେଣୁ କହିଲି, ପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ତ ପାଖରେ ଅଛି, ତେଣୁ ତାଙ୍କର ଡୋରି ଲାଗୁଛି, ପଳେଇ ଆସୁଛି।
ଯାହା ହଉ, ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କୌଣସି ବାର, ତିଥି, ସମୟ, କାଳ କିଛି ନଥାଏ, ସେ ସମସ୍ତଙ୍କୁ ଦିଅନ୍ତି। କିନ୍ତୁ ଶନିବାରଟି ଆପଣଙ୍କ ଭାବନା ଭିତରେ ପ୍ରଭୁଙ୍କ ପ୍ରଦତ୍ତ ଇଏ ବାର ଆପଣଙ୍କୁ ସ୍ୱୀକାର କରିଯାଇଛନ୍ତି ଆପଣ ବୋଲି ସେଇ ବାରରେ ଆସୁଛନ୍ତି, ଭଲ କଥା। କିନ୍ତୁ ଆମର ଭକ୍ତମାନେ, ଆପଣ ଯେମିତି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଭକ୍ତି କରୁଛନ୍ତି, କ'ଣ ଘଟିଲା ଯେ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଆସିଲା, ସେଇ ଅନୁଭୂତିଟି ଟିକେ କୁହନ୍ତୁ।
ଶୁଣନ୍ତୁ, ଜୀବନ ସାରା ତ ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ସମୟର ସ୍ୱଳ୍ପ ଅଧିକ ଯେଉଁ ଆପଣଙ୍କର ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ।
ନାଇଁ, ଆପଣ କୁହନ୍ତୁ, ଆପଣ କିଛି ସମୟ ସହିତ ଆପଣ କହିନି, ଆପଣ କୁହନ୍ତୁ ଗୋଟେ ଭଲ ଅନୁଭୂତି।
ଆଜ୍ଞା, ମୁଁ ଯେତେବେଳେ ଯୁକ୍ତ 3 ବିଜ୍ଞାନ ପଢ଼ୁଥିଲି KBDB college Nirakarpur, ବହୁତ ଅଭାବ ଅନାଟନରେ ପରୀକ୍ଷା ଦେଇଛୁ ଏବଂ ଇଭେନ୍ ବି ଏମିତି ବି ଖାଇବାକୁ ବି ବେଳେବେଳେ ଥାଏ ନଥାଏ ଏବଂ ଟଙ୍କାଟେ ନେଇକି ଯାଏ, ହଁ, ଆସେ ରାତିରେ, ସନ୍ଧ୍ୟାବେଳେ ଆସେ ଟ୍ରେନରେ। ହଁ, ମୁଁ ସେଇଠି କ'ଣ ହେଲା କାହିଁକିନା ମୋ ମନକୁ ଗୋଟେ ଛୁଇଁଲା। ମୁଁ କହିଲି, ମହାପ୍ରଭୁ, ମୋତେ ଟିକେ +3 ଯୁକ୍ତ 3 ବିଜ୍ଞାନ ଟିକେ ପାସ୍ କରନ୍ତୁ, ମୁଁ ବାନା ବାନ୍ଧିବି। ମୁଁ ଏତିକି ଖାଲି ଯାଚନା କରିଛି, ମୋର ସେ ସ୍ୱପ୍ନ ପୂରଣ ହେଲା, ମୁଁ ମହାପ୍ରଭୁଙ୍କ ପାଖରେ ବାନା ବାନ୍ଧିଲି। ଏହା ବି ଗୋଟେ ମୁଖ୍ୟ ଅନୁଭୂତି।
ହଉ, କେଉଁଟା ଅନୁଭୂତି ମାନେ ମୁଖ୍ୟ ଗୌଣ ନଥାଏ, ସବୁ ମୁଖ୍ୟ। ଆପଣ ତ ପାଇଛନ୍ତି ଗୋଟେ ଅନୁଭୂତି, ସେ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା ବିଶ୍ୱାସ ବଢ଼ିଯାଇଛି, ଜୀବନ ଆସି ଏତେ ଅତିକ୍ରମ କଲେଣି, ଆଇନଜୀବୀ, ଆଇନ ପରାମର୍ଶଦାତା ସେବାରେ ରହିଛି, ଆଇନ ସେବା ଭିତରେ ରହିଛନ୍ତି। ନିଅନ୍ତୁ, ସେଇ ସେବା ଭାବ ଥାଉ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭକ୍ତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।